ସାପର ସାଥି, କୋଳରେ ସାପକୁ ଧରି ବସିଛନ୍ତି ବ୍ୟକ୍ତି। ଭିଡ଼ିଓ ଦେଖି ଲୋକେ ହେଲେ ଆଶ୍ଚର୍ଯ୍ୟ। ଅନେକ ଲୋକ ସାପକୁ ଦେଖିଲେ ଡରନ୍ତି, ବିଷାକ୍ତ ସାପଠୁ ଦୂରେଇ ରହିବାକୁ ଚାହାନ୍ତି। କିନ୍ତୁ କିଛି ଲୋକ ଅଛନ୍ତି ଯେଉଁମାନେ ପାଲଟି ଯାଇଛନ୍ତି ସାପର ସାଥି। ସେମାନେ ସାପକୁ ନିର୍ଭୟରେ ଧରିପାରନ୍ତି। ସେମିତି ଏକ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ଦେଖିବାକୁ ମିଳିଛି ବିରାଟକାୟ ଅଜଗର ଦୁଇଟିକୁ କୋଳରେ ଧରି ବସିଛନ୍ତି ବ୍ୟକ୍ତି। କଥାଟି ବିଶ୍ୱାସ ନହେଲେ ବି ଏହା ସତ। ଅଜଗରକୁ ଧରି ବ୍ୟକ୍ତି ଜଣକ ସ୍ନେହ କରୁଥିବା ବେଳେ ସାପ ବି ଉକ୍ତ ବ୍ୟକ୍ତିଙ୍କ ଆଡ଼କୁ ଅନାଇ ରହିଛି। ତେବେ ଏହି ଭିଡ଼ିଓ ସୋସିଆଲ ମିଡିଆରେ ପୋଷ୍ଟ ହେବା ପରେ କିଛି ଲୋକ ଏହାକୁ ବାସ୍ତବ ଘଟଣା ବୋଲି ବିଶ୍ୱାସ କରୁନାହାନ୍ତି। କିଛି ଲୋକ ଭିଡ଼ିଓ ଏଡିଟିଂ ହୋଇଛି ବୋଲି ମଧ୍ୟ କହିଛନ୍ତି। କିଛି ଲୋକ ଅଛନ୍ତି ଯେଉଁମାନେ ଭିଡ଼ିଓଟି କେଉଁ ସ୍ଥାନର ବୋଲି ଜାଣିବାକୁ ଚାହିଁଛନ୍ତି। ପୋଷ୍ଟ ହୋଇଥିବା ଭିଡ଼ିଓଟି କେବେର, କେଉଁଠିକାର, ସେ ବିଷୟରେ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଏଥିସହିତ ଭିଡ଼ିଓରେ ଅଜଗର ସହିତ ବସିଥିବା ବ୍ୟକ୍ତିଙ୍କ ନାଁ କ'ଣ ତାହା ମଧ୍ୟ ଜଣାପଡ଼ିନାହିଁ। ସୋସିଆଲ ମିଡିଆରେ ପୋଷ୍ଟ ହେବା ପରେ ଏହି ଭିଡ଼ିଓକୁ ଲୋକମାନେ ବାରମ୍ବାର ଦେଖୁଛନ୍ତି ଓ ସେୟାର ବି କରୁଛନ୍ତି। ଅନେକ ଲୋକ ଏହି ଭିଡ଼ିଓକୁ ସେୟାର କରିସାରିଛନ୍ତି। ଏହି ଭିଡ଼ିଓକୁ ୱାର୍ଲଡ ଅଫ୍ ସ୍ନେକ୍ ଇନଷ୍ଟାଗ୍ରାମ ପେଜ୍ରୁ ସେୟାର କରାଯାଇଛି। ଭିଡ଼ିଓକୁ ଲକ୍ଷ ଲକ୍ଷ ଲୋକ ଦେଖିସାରିଲେଣି। ଢେର ଲାଇକ୍ ମିଳିଛି ଏହି ଭିଡ଼ିଓକୁ। Bureau report, Prameya news7.com।